ଭୁବନ ଜାତୀୟ ରାଜପଥ 53ରେ ଶନିବାର ଅପରାହ୍ନ 5ଟା ବେଳେ ହୋଇଛି ଡକାୟତି। ପୋଲିସ ସୂତ୍ରରୁ ପ୍ରକାଶ ଯେ କାମାକ୍ଷାନଗର ଏସ୍ଏନ୍ ଟ୍ରେଡର ସକାଳୁ ବିରାଶାଳ ରାସ୍ତାରେ କାଳିଆପାଣି, ଶନିବାର ହାଟ, କୁହିକା, ସୁକିନ୍ଦା, ଡୁବୁରି, ମଙ୍ଗଳପୁର ଅଞ୍ଚଳରେ ଗୁଟକା ପାନ ମସଲା ବିକ୍ରି କରି ଭୁବନ ଥାନା ବାଉଁଶକଣରେ ବ୍ୟବସାୟୀଙ୍କୁ ଗୁଟକା ପାନ ମସଲା ଦେଇ ଜାତୀୟ ରାଜପଥ 53ରେ କାମାକ୍ଷାନଗର ଫେରୁଥିବାର ଥିଲା। ଅପରାହ୍ନ 5ଟା ସମୟରେ ବାଉଁଶକଣ ଗ୍ରାମ ମଧ୍ୟକୁ ଗାଡ଼ିଟି ପଶିବାକୁ ଚେଷ୍ଟା କରିଥିଲା। ଗେଟ୍ ଥିବାରୁ ଭିତରକୁ ପଶି ପାରିନଥିଲା। ଏହି ସମୟରେ ଛକରେ ପୂର୍ବରୁ ଜଗି ବସିଥିବା ତିନି ମୁଖା ପିନ୍ଧା ଡକାୟତ ବୋମା ଫିଙ୍ଗି ଭୟଭୀତ କରିଥିଲେ। ଆଗ କାଚଟି ଭାଙ୍ଗି ଯାଇଥିଲା, ପରେ ପଛପଟରୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଡକାୟତମାନେ ଗୋଟିଏ ଆପାଚି ମୋଟର ସାଇକେଲ ଯୋଗେ ମୁଖା ପିନ୍ଧି ଆସିଥିବା ଜଣାଯାଇଛି। ଗାଡ଼ିଟି ମଧ୍ୟରେ ଥିବା କିଛି ଟଙ୍କା ନେଇଯାଉଥିବା ପ୍ରାଥମିକତା ତଦନ୍ତରୁ ଜଣାଯାଇଛି। ସୂଚନାଯୋଗ୍ୟ, ଗତବର୍ଷ ଏହି ଗାଡ଼ିଟିକୁ ସୁକିନ୍ଦାଠାରେ ଅଟକ ରଖାଯାଇ ଡକାୟତି ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିରେ ଥିବା ବ୍ୟବସାୟୀ ବଳରାମ ପାଢ଼ୀ ଓ ତାଙ୍କ ଶ୍ରମିକ ସମେତ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଗାଡ଼ିଟିକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
କାମାକ୍ଷାନଗରରୁ ମାଲ ଯାଉଛୁ ସପ୍ଲାଏ ପାଇଁ ଯାଇଥିଲୁ ଆଜି ସୁକିନ୍ଦା ଡୁବୁରି। ସୁକିନ୍ଦା ଡୁବୁରିରୁ ଆସିଲୁ, ଏଇଠି ମାଲ ଦେବାର ଥିଲା ବାଉଁଶକଣ। ଏଇଠି ଗାଡ଼ିଟା ଯାଇପାରିଲୁନି, ଠିଆ କଲୁ। ଆମକୁ ଏ ତିନି ଜଣ ଯାକ ବୋଧେ କେଉଁଠୁ ଫଲୋ କରୁଛନ୍ତି, ଆମେ ଜାଣିନୁ। ସେମାନେ ଥରେ ଗଲେ ଆଗକୁ, ପୁଣି ରାଉଣ୍ଡ ମାରି ଏପଟେ ଗଲେ। ଆମେ ଆଉ ତାଙ୍କର ଧ୍ୟାନ ଦେଲୁ। ସେ ଆଉ ଥରେ ଗଲେ, ଆଇଲେ ହେଆଡ଼ୁ, ଆଉ ଥରେ ବୁଲେଇକି ଆଇଲେ, ଏଇପଟେ କଟିକି ଆଇଲେ, ପକେଟରୁ ବମ୍ ଗୁଡ଼ା ବାହାର କଲେ। ଆମେ ଦେଖିକିଣି ଦୌଡ଼ି ହେଇଠି ବାଉଁଶ ଦେଇଛୁ ଆଉ ଗାଡ଼ି ଆଗରେ ରଖିକିଣି ବମ୍ ମାରିଲେ, ମାଉଜର ଧରିଥିଲେ।
ଏକ ଗାଡ଼ିକି କୌଣସି ଦୁର୍ବୃତ୍ତର ତିନି ଜଣ ଆସି ବମ୍ ବନ୍ଧୁକ ମାରି ଡ୍ରାଇଭରକୁ ଆଟାକ୍ କରିଛନ୍ତି ବା ଗାଡ଼ି ଭଙ୍ଗାରୁଜା କରିଛନ୍ତି। କ'ଣ ପଇସା ପତ୍ର ଲୁଟିଛନ୍ତି, ତାର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ପୋଲିସ ଆସି ପହଞ୍ଚିଛନ୍ତି, ସାମ୍ବାଦିକ ଭାଇମାନେ ପହଞ୍ଚିଛନ୍ତି। ଏସବୁ ଜିନିଷ ବର୍ତ୍ତମାନ ଚାଲିଛି ଆଉ।
ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଙ୍ଗୀତ।